ସହିତ ପୂର୍ବତନ ମନ୍ତ୍ରୀ, ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି। ତ ମନ୍ମଥ ରାଉତରାୟଙ୍କୁ କଂଗ୍ରେସ ନିଲମ୍ବନ କରିଛି, କିନ୍ତୁ ମନ୍ମଥ ରାଉତରାୟ ନିଜେ କହୁଛନ୍ତି ଯେ ସେ କଂଗ୍ରେସ ଦଳର ହିଁ ନଥିଲେ।
ମନ୍ମଥ ରାଉତରାୟ ଜଣେ ଉଚ୍ଚଶିକ୍ଷିତ ଯୁବକ, ତାଙ୍କ ଭିତରେ ଅନେକ ସମ୍ଭାବନା ଅଛି। ସେ କଂଗ୍ରେସରେ ଆନୁଷ୍ଠାନିକ ଭାବରେ ମିଶିଛନ୍ତି ଏବଂ କଂଗ୍ରେସ ତାଙ୍କୁ ଆନୁଷ୍ଠାନିକ ଭାବରେ ସଭ୍ୟ ଭାବରେ ଗ୍ରହଣ କରିଛି। ଯାହାଙ୍କୁ ସଭ୍ୟ ଭାବରେ ଗ୍ରହଣ କରିଛି, ତାଙ୍କର ଯଦି ଆଚରଣ ଆମର ସମ୍ବିଧାନ ବିରୋଧୀ ହୁଏ, ଯାହା ଦଳ ପାଇଁ କ୍ଷତିକାରକ, ଦଳ ମର୍ଯ୍ୟାଦା ହାନି କରେ, ପ୍ରତ୍ୟକ୍ଷରେ ହଉ ବା ପରୋକ୍ଷରେ ହଉ, ତାହେଲେ ଦଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର କ୍ଷମତା ରଖିଛି। ସିଏ ଏପରି ଏକ ମନ୍ତବ୍ୟ ଦେଲେ ଯାହା ନିଶ୍ଚିତ ଭାବରେ କଂଗ୍ରେସର ମର୍ଯ୍ୟାଦା ହାନି କରିଥିଲା।
ତ ଶ୍ରୀଯୁକ୍ତ ବେହେରା, ମନ୍ମଥ ବାବୁଙ୍କର କେଉଁ ନିର୍ଦ୍ଦିଷ୍ଟ ମନ୍ତବ୍ୟଟି, ଶ୍ରୀଯୁକ୍ତ ବେହେରା, କେଉଁ ନିର୍ଦ୍ଦିଷ୍ଟ ମନ୍ତବ୍ୟଟି ମନ୍ମଥ ରାଉତରାୟଙ୍କର କଂଗ୍ରେସକୁ କ୍ଷତି ପହଞ୍ଚାଇଛି ବୋଲି କଂଗ୍ରେସ ଶୃଙ୍ଖଳା କମିଟି ଅନୁଭବ କରିଛି?
ସେଥିପାଇଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କମିଟି। ଏଇଟା ଆପଣ ଜାଣିନାହାନ୍ତି? ସେ ଶୃଙ୍ଖଳା କମିଟି ମଧ୍ୟ ଦର୍ଶେଇଛି ତାଙ୍କର ଯୋଉ ମନ୍ତବ୍ୟ ଯେ ମୁଁ ଭାବିଚିନ୍ତି ନିଷ୍ପତ୍ତି ନେଇଛି, କଂଗ୍ରେସରୁ ଲଢିବି ନାହିଁ କିନ୍ତୁ ନିର୍ବାଚନ ଲଢିବି। ମୁଁ ଭାବିଚିନ୍ତି, ଜଣେ ଯଦି କଂଗ୍ରେସ ଲୋକ ଆଜି ଯଦି ଗଣେଶ୍ୱର ବେହେରା କହିବେ ଯେ ମୁଁ କଂଗ୍ରେସରୁ ଲଢିବି ନାହିଁ, ଭାବିଚିନ୍ତି ନିଷ୍ପତ୍ତି ନେଇଛି, ତାହେଲେ ତାଙ୍କୁ ବି କ୍ଷମା ମିଳିବ ନାହିଁ। କାରଣ ଏ କଥାଟି ଦଳର ମର୍ଯ୍ୟାଦା ହାନି କରୁଛି। ତ ଦଳ ଆଗରେ ବ୍ୟକ୍ତି ବିଶେଷ ବଡ ନୁହନ୍ତି। ଆପଣ ଜାଣିଥିବେ, କଠୋର କାର୍ଯ୍ୟାନୁଷ୍ଠାନ କଂଗ୍ରେସ ମଧ୍ୟ ଜଣେ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ, ଅଜିତ ଯୋଗୀଙ୍କ ବିରୁଦ୍ଧରେ, ଛତିଶଗଡ଼ର ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିରୁଦ୍ଧରେ ନେଇଥିଲା। ଏବଂ ଏବେ ମଧ୍ୟ ଦୁଇ ଜଣ କଂଗ୍ରେସର ଟାଣୁଆ ନେତାଙ୍କ ବିରୁଦ୍ଧରେ ନେଇଛି, ଯୋଉ ବାବଦରେ ଚର୍ଚ୍ଚା ମଧ୍ୟ ବର୍ତ୍ତମାନ ସୁଦ୍ଧା ଉଷ୍ମ ଅଛି। ତେଣୁ କାର୍ଯ୍ୟାନୁଷ୍ଠାନ ନବାର, କାର୍ଯ୍ୟାନୁଷ୍ଠାନ ପାଇଁ ଯଥେଷ୍ଟ ଯୁକ୍ତି ଥିଲା।
କିନ୍ତୁ ଶ୍ରୀଯୁକ୍ତ ବେହେରା, ଏ ନଜିର ବି ରହିଛି କଂଗ୍ରେସର ଶୃଙ୍ଖଳାଗତ, ଶ୍ରୀଯୁକ୍ତ ବେହେରା, ଆଜ୍ଞା, ଶ୍ରୀଯୁକ୍ତ ବେହେରା, ଏ ନଜିର ମଧ୍ୟ ରହିଛି କଂଗ୍ରେସକୁ ସଶକ୍ତ କରିବା ପାଇଁ ଚେଷ୍ଟା କରୁଥିବା ଲୋକଙ୍କ ବିରୁଦ୍ଧରେ ମଧ୍ୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
କାର୍ଯ୍ୟାନୁଷ୍ଠାନ ନବାର ଏଇ ଯୋଉ ଯଥାର୍ଥତା ମଧ୍ୟ ଅଛି।
ବର୍ତ୍ତମାନର ଖଣ୍ଡପଡ଼ା ବିଧାୟକ ତଥା ପୂର୍ବତନ ସାଂସଦ କଂଗ୍ରେସ ଦଳର ସୌମ୍ୟରଞ୍ଜନ ପଟ୍ଟନାୟକ ଯେତେବେଳେ ବିଭିନ୍ନ ଅଞ୍ଚଳ ବୁଲି ବୁଲି କଂଗ୍ରେସକୁ ସଶକ୍ତ କରିବା ପାଇଁ ଚେଷ୍ଟା କରୁଥିଲେ, ସେତେବେଳେ ବି ସମାନ୍ତରାଳ ସଂଗଠନ ଚଳାଇଛନ୍ତି କହି ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା, ଯେତେବେଳେ ବିଭିନ୍ନ ଉପାୟରେ ସେ ଦଳକୁ ସଂଗଠିତ କରିବା ପାଇଁ ଚେଷ୍ଟା କରୁଥିଲେ। ପ୍ରକୃତରେ ଶୃଙ୍ଖଳାଗତ କମିଟି ଭାବିଚିନ୍ତି ନିଷ୍ପତ୍ତି ନିଏ କି ଆଉ ସବୁ ଫେୟାର ନିଷ୍ପତ୍ତି ନିଏ କି?
ନା, ସିଏ ଗୋଟେ ଦୁଃଖଦ ନିଷ୍ପତ୍ତି ଥିଲା, ଯୋଉଟା ମାନେ ତାର ମାନେ ଆମ ତାର କୁଫଳ ଭୋଗିବାକୁ ଆମକୁ ପଡିଲା। କିନ୍ତୁ ଗୋଟିଏ ଭୁଲ ହେଲା ବୋଲି ଆଉ ପାଞ୍ଚଟା ଭୁଲ ସେଥିପାଇଁ କରାଯିବ? One wrong justify another, doesn't justify another. Wrong is to be righted. ଭୁଲଟା ସଂଶୋଧନ ଜରୁରୀ। ତେଣୁ ସେଇ ଦୃଷ୍ଟିରୁ ମୁଁ ଅତ୍ୟନ୍ତ ଦୁଃଖର ସହିତ କହୁଛି, ଯାହାଙ୍କ ଭିତରେ ମୁଁ ସମ୍ଭାବନା ଆମେ ଦେଖୁଥିଲୁ, ମୁଁ ତ ବ୍ୟକ୍ତିଗତ ଛାଡ଼ନ୍ତୁ, ଆମ ଦଳ ଦେଖୁଥିଲା, ଯାହାଙ୍କୁ ନେଇ ମାନେ କେବଳ ସୁର ଭାଇନା ନୁହନ୍ତି ବା ଜଟଣୀ ନିର୍ବାଚନ ମଣ୍ଡଳୀ ନୁହେଁ, ସାରା କଂଗ୍ରେସ ଦଳ ଅନେକ କଥା ଭାବୁଥିଲା ଯେ ଆଜି ତାଙ୍କରି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ପଡିଛି। ମୁଁ ବ୍ୟକ୍ତିଗତ ଭାବରେ ଦୁଃଖିତ, କିନ୍ତୁ ତାଙ୍କୁ ମଧ୍ୟ ଶୋକ ଦେଖା ହେଇଛି।
କିନ୍ତୁ ଶ୍ରୀଯୁକ୍ତ ବେହେରା, ଏଠି ଦେଖନ୍ତୁ, ଘରର ପିଲାଟିଏ ଘରର
ସେ ଅନୁଭବ କରିବେ ଯେ ମୁଁ ଯାହା କହିଛି ଠିକ କହିନାହିଁ, ତାହେଲେ ତଦନୁଯାୟୀ ସେ ଦୁଃଖ ପ୍ରକାଶ କରି ଯଦି ପୁଣି ତାର ପ୍ରତ୍ୟୁତ୍ତର ଦିଅନ୍ତି, ତାହେଲେ କଂଗ୍ରେସର ମଧ୍ୟ ବିଚାର କରିବାର କ୍ଷମତା ଅଛି, କରିପାରେ, କିଛି ଅସୁବିଧା
ଶ୍ରୀଯୁକ୍ତ ବେହେରା, ଆପଣ ଏ କଥାକୁ କିନ୍ତୁ ସ୍ୱୀକାର କରିବେ? ଆପଣ ବରିଷ୍ଠ, ଆପଣ ଅନୁଭବୀ, ଆପଣ ବରିଷ୍ଠ, ଆପଣ ଜ୍ଞାନୀ, ଆପଣ ଏକଥା ଅନୁଭବ କରିବେ କି ଯେ ଯେତେବେଳେ ଘରର ପିଲାଟିଏ ବାଟ ହୁଡ଼ି ଯାଉଛି, ତାକୁ ବୁଝେଇ ସୁଝେଇ ଘରକୁ ଫେରାଇ ଆଣିବା କଥା, ଭଲ ରାସ୍ତାକୁ ନେଇ ଆସିବା କଥା? ସୁର ରାଉତରାୟ ଗତକାଲି ବି କହିଛନ୍ତି କନକ ନ୍ୟୁଜ୍କୁ ଯେ ସେ ଟିକେ ଚାପଗ୍ରସ୍ତ ହେଇ କାହା କଥାରେ ପଡ଼ି ଏମିତି ବୟାନ ଦେଇଛି, ଆଉ ସେ ନିଶ୍ଚିତ କଂଗ୍ରେସରୁ ଠିଆ ହେବ, ମୁଁ ତାକୁ ବୁଝେଇ ଦେଇଛି ଆଉ ସେ ବୁଝିଯିବ, ରକ୍ତ କେବେ ରକ୍ତକୁ ଧୋକା ଦେବନି, ସେ ଏକଥା ବି କହିଥିଲେ। ଯେତେବେଳେ ଆପଣ କହୁଛନ୍ତି ସେ ଦଳ ପାଇଁ ଗୋଟିଏ ଆସେଟ୍ ନାଇଁ, ଦଳ ପାଇଁ ଯେତେବେଳେ ଆସେଟ୍, ତାଙ୍କୁ ବୁଝେଇ ସୁଝେଇ ଦଳକୁ ନ ଆଣି ତାଙ୍କ ପ୍ରତି ନିଲମ୍ବିତ କରିବା ଠିକ୍ ହେଉଛି କି?
ହଁ, ବାସ୍, ଏଟା ବେଶ ସ୍ୱାଗତ ଯୋଗ୍ୟ। ସୁର କଥା ସ୍ୱାଗତ ଯୋଗ୍ୟ। ମୁଁ ତାକୁ ଧନ୍ୟବାଦ ଦଉଛି। ଆଉ ସିଏ ଜଣେ ପୋଖତ ରାଜନେତା, ତେଣୁକରି ତଦନୁଯାୟୀ ସେ ତାଙ୍କର ବକ୍ତବ୍ୟ ରଖିଲେ, ସେ ତାଙ୍କର ବକ୍ତବ୍ୟ ରଖିଲେ। ତେଣୁ ଆପଣଙ୍କର ଯୁକ୍ତି ହଉଛି ଯେ ତାଙ୍କୁ ବୁଝେଇ ସୁଝେଇ ଆଣିବା କଥା। ଏଟା ଆପଣଙ୍କ କଥାରେ ମୁଁ ଆଦୌ ଦ୍ୱିମତ ନୁହେଁ। ସେ ଉଦ୍ୟମ ମଧ୍ୟ ମାନେ ବେଶ ମାନେ ଗ୍ରହଣୀୟ।
ଆଚ୍ଛା,
ବୁଝେଇ ସୁଝେଇ, ମାନେ କଥା ହଉଛି ଯାହାଙ୍କର ରାଜନୈତିକ ଅଭିଜ୍ଞତା ନାହିଁ, ଭିନ୍ନ କ୍ଷେତ୍ରରେ ତାଙ୍କର ସିନା ପାରଦର୍ଶିତା ଅଛି, ସ୍ୱୀକୃତି ଅଛି, କିନ୍ତୁ ରାଜନୀତି କ୍ଷେତ୍ରରେ ନାହିଁ, ନୂଆ କରି ପାଦ ଚାପିଛନ୍ତି। ତେଣୁକରି ସେ ଭୁଲ ମାନେ ପାଦ ଯୋଉ ଭୁଲ ନିଷ୍ପତ୍ତି ନେବା ବା ଭୁଲ ବାଟରେ ପଡିଯିବାଟା ଅସ୍ୱାଭାବିକ ନୁହେଁ। ତେଣୁ ସେ କ୍ଷେତ୍ରରେ ଉଦାରତା ମାନେ ଜରୁରୀ। ମୁଁ ଆପଣଙ୍କ ଯୁକ୍ତି ସହିତ ଏକମତ।
ଓକେ, ଶ୍ରୀଯୁକ୍ତ ବେହେରା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହେଇଥିବାରୁ ବହୁତ ବହୁତ ଧନ୍ୟବାଦ।